କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ରିମୁଳି ଗ୍ରାମରେ ସାବଲ ମୋବାଇଲ ଦୋକାନରେ ଏକ ବଡ଼ ଧରଣର ଚୋରି ଘଟିଯାଇଛି। ଆମେ ସେ ଦୋକାନୀର ମାଲିକ ଯିଏ, ତାଙ୍କୁ ପଚାରି ବୁଝିବା ଯେ ଆକ୍ଚୁଆଲି ଚୋରିରେ କ'ଣ ତାଙ୍କର କ୍ଷୟକ୍ଷତି ଘଟିଛି ଆଉ କେବେ କ'ଣ ଚୋରି ହେଇଛି। ଆଜ୍ଞା, ଏ ଯେଉଁ ଚୋରିଟା କେବେ ହେଲା?
କାଲି ରାତି ତ ଆମେ ତ 10:30ରେ ଦୋକାନ ବନ୍ଦ କରିକି ଗଲୁ, ସେତେ ପର୍ଯ୍ୟନ୍ତ କିଛି ହେଇନଥିଲା। ତାପରେ ଆଜି ଯେତେବେଳେ ସକାଳ 8ଟା ବେଳେ ଆସିକି ଦୋକାନ ଖୋଲିଲି, ସଟର ସାମ୍ନାରୁ କିଛି ସେମିତି ଜଣାପଡ଼ିଲାନି କିଛି ହେଇଛି ବୋଲି। ତାପରେ ଉପରକୁ ସଟର ଟେକିଲି ବେଳେ ଦେଖିଲି ପୁରା ଖାଲି ଅଛି ଦୋକାନ, ପୁରା ଇଆଡ଼େ ସିଆଡ଼େ ଜିନିଷ ସବୁ ଭିଣି ହେଇକି ପଡ଼ିଛି। ଆଉ ଯେତିକି ସବୁ ସୁଇଚ୍ ବାଲା ଫିଚର୍ସ ଫୋନ୍ ଗୁଡ଼ାକ ସବୁ ରଖିଦେଇଛନ୍ତି, ଯେତିକି ସ୍ମାର୍ଟଫୋନ୍ ଥିଲା ସବୁ ନେଇକି ପଳେଇଛନ୍ତି। 44 ପିସ୍ ଥିଲା ସ୍ମାର୍ଟଫୋନ୍, 7 ଲକ୍ଷ ପ୍ଲସ୍ ହେଇଯିବ ବଜେଟ୍। ଆଉ ଅନ୍ୟ କିଛି ନେଇନାହାନ୍ତି, ଖାଲି ଅନଲି ସ୍ମାର୍ଟଫୋନ୍ ସବୁ ଧରିକି ପଳେଇଛନ୍ତି।
ଆଚ୍ଛା, ଚୋର ତାହେଲେ କେମିତି ପଶିଲେ? ସଟର ତ ବନ୍ଦ ଥିଲା, ସେମାନେ ପଶିଲେ କେମିତି?
ଉପରୁ ଆଜବେଷ୍ଟରୁ ପୁରା ତାଡ଼ି ଦେଇକି, ଆଜବେଷ୍ଟ ସିଲିଂ ଫଟେଇକି ପୁରା ବାହାର ଉପରୁ ପଶିଛନ୍ତି, ସାମ୍ନା ଆଡ଼ୁ ଆସିନାହାନ୍ତି।
ଆପଣ ପୋଲିସ ପାଖରେ ଏଫଆଇଆର୍ ଦେଇଛନ୍ତି?
ହଁ, ଏଇନେ ଏଫଆଇଆର୍ଟେ ଦେଇକି ଯାଉଛି ଦେବା ପାଇଁ। ଆସିଥିଲେ ପୋଲିସ ବାଲାକୁ ଇନଫର୍ମ କରିଥିଲି, ସେମାନେ ଆସିକି ଦେଖିକି ଯାଇଛନ୍ତି। ଯାଉଛି ଦେଇକି ଆସିବି।
ତେବେ ଦେଖିବାକୁ ମିଳୁଛି ଯେ ଚମ୍ପୁଆ ଥାନା ଅଞ୍ଚଳରେ ଦିନକୁ ଦିନ ଦୋକାନମାନଙ୍କରୁ ଚୋରିଟା ଟିକେ ବୃଦ୍ଧି ପାଇଛି। ଦୋକାନମାନଙ୍କୁ, ଘରମାନଙ୍କୁ ବି ଚୋରି ବୃଦ୍ଧି ପାଇଛି। ପ୍ରତି 2-3 ମାସ ବ୍ୟବଧାନରେ ରିମୁଳି ଅଞ୍ଚଳରେ ଦୋକାନମାନଙ୍କରୁ ଚୋରି ହେବା ଏକ ସାଧାରଣ ଘଟଣା ହେଇଗଲାଣି। କିଛି ଦିନ ଆଗରୁ ସେମିତି ଦୁଇ ତିନିଟା ଦୋକାନରୁ ଚୋରି ହେଇଥିଲା। ତେବେ ଏଇ ବାରମ୍ବାର ଏଇଭଳିଆ ଚୋରି ହେବା ଯୋଗୁଁ ଚମ୍ପୁଆ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତେଣୁ ସାଧାରଣ ଜନତା ଦାବି କରୁଛନ୍ତି ଯେ ପୋଲିସ ପ୍ରଶାସନ ଶକ୍ତ ପଦକ୍ଷେପ ଗ୍ରହଣ କରି ଚୋରକୁ ଧରିଲେ ତାଙ୍କ ଜନସାଧାରଣଙ୍କର ପୋଲିସ ଉପରେ ଟିକେ ଆସ୍ଥା ଭାଜନ ହୁଅନ୍ତା। ତେବେ ଦେଖିବା, ପୋଲିସ ପାଖରେ ତ ଏଫଆଇଆର୍ ଦେଇଛନ୍ତି ଦୋକାନୀ, ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ କେବେ ସେ ମୋବାଇଲ ଚୋରକୁ ଧରୁଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀ, TR 24 news.